16,000 ରଖିଥିଲି, 1,16,000ରୁ 76,000 ମାନେ ଲେଜରରେ ଚଢ଼ି ନାହିଁ, ଆଉ ଜମା 40,000 ଲେଜରରେ ଚଢ଼ା ହେଇଛି। ବାରମ୍ବାର ମୁଁ ଆସିଲା ପରେ ବି ମୋତେ କହୁଛନ୍ତି ଆର ମାସରେ ହେବ, ତା ଆର ମାସରେ ହେବ। ମୁଁ କହିଲି ମୋର ପୁଅର ପାଠପଢ଼ା ଅଛି, ସେ ଆଡ଼ମିସନ୍ ହେବ, ମୋର ଟଙ୍କା ଦରକାର। ନା, ତୁମେ ଆଡ଼ଜଷ୍ଟ କରିଦିଅ, ଆଉ ତୁମେ ସେଇଥିରେ 8-9 ମାସ ହେବ ହେଲାଣି, 8 ମାସରୁ, ଅଗଷ୍ଟ ମାସରୁ ହେଲାଣି।
କନ୍ଦରପୁର ସୋସାଇଟିରେ ବିଗତ ଦିନରେ ଯେତେବେଳେ ଜଣେ ଜମାକାରୀ ତାଙ୍କ ଅର୍ଥ ଉଠାଇବା ପାଇଁ ଆସିଲେ, ସେ ଦେଖିଲେ ଯେ ତାଙ୍କ ଜମା ଖାତାରେ ଆଉ ଟଙ୍କା ନାହିଁ, ଟଙ୍କା କେହି ହଡ଼ପ କରିନେଇଛି। ସେ ଖବର ପ୍ରଥମେ ବଡ଼ ଖବର ପ୍ରସାରଣ କଲା। ଏ ଖବର ପ୍ରସାରଣ ପରେ ଏଠି ଗୋଟେ ସଚେତନ ସୃଷ୍ଟି ହେଲା। ଆମେ ଚାପ ସୃଷ୍ଟି କଲୁ ସରକାରଙ୍କ ଉପରେ। ପ୍ରଥମେ ଭୁବନେଶ୍ୱରରେ ରେଜିଷ୍ଟରକୁ ଯାଇ ଭେଟିଲୁ। ରେଜିଷ୍ଟରଙ୍କୁ ଭେଟିଲା ପରେ ରେଜିଷ୍ଟର ତୁରନ୍ତ ପଦକ୍ଷେପ ନେଲେ ଯେ କଟକ ଡିଆର୍ଓକୁ ନିର୍ଦ୍ଦେଶ ଦେଲେ ଯେ ଏହାର ତଦନ୍ତ କରିବା ପାଇଁ। ଏହାପରେ ତଦନ୍ତ ଡିଆର୍ଓଙ୍କୁ ମଧ୍ୟ ଭେଟିଥିଲୁ। କଟକ ଡିଆର୍ଓ ଯେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, 15 ଦିନ ଭିତରେ ଆମେ ଗୋଟେ ଟିମ୍ କରି ଆକୁ ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।